ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ସେଥିରେ କୁହାଯାଇଛି ଅନ୍ତେ ଯା ମତି ସା ଗତି, ଅର୍ଥାତ୍ ଜୀବନର ଅନ୍ତିମ କାଳରେ ମନୁଷ୍ୟ ଯାହା ମନ ଭିତରେ ଚିନ୍ତନ କରୁଥାଏ, ସେ ସେଇ ଗତି ଲାଭ କରେ। ଏହି କଥାଟି ଅଙ୍ଗେ ଅଙ୍ଗେ ନିଭେଇଥିବା ଜଣେ ମହାତ୍ମାଙ୍କ ମୁଖରୁ ଏକ ସତ୍ୟ ଘଟଣା। ନା ତାଙ୍କର ହେଉଛି କୃପାନିଧି। ସବୁବେଳେ ସେ ଥିଲେ ବୀରତ୍ୱ। ଆଜି ଏଠି ତ କାଲି ସେଠି। ତାଙ୍କର ନାଁ ଥିଲା ଘର ଦ୍ୱାର, ନା ସେ କରିଥିଲେ ସଂସାର। ବୈରାଗୀ ସନ୍ଥ, ନାଁ ହେଉଛି କୃପାନିଧି। ଅଜପା ଜପ ମାନେ ନିରନ୍ତର ହରିନାମ ମହାମନ୍ତ୍ର ସବୁବେଳେ ଜପୁଥାନ୍ତି। ଯେଉଁଠି ସନ୍ଧ୍ୟା ହେଲା ସେଇଠି ଅଟକିଲେ, ପୁଣି ଚାଲିଲେ ତା ପରଦିନଠୁ। ଯାହା ମିଳିଲା ତାହା ଖାଇଲେ, ନ ମିଳିଲେ ନାହିଁ, ପାଣି ପିଇକି ରହିଲେ। ସଂସାରରେ କୌଣସି ଜିନିଷ ପ୍ରତି ତାଙ୍କର ନା ଆସକ୍ତ ଥିଲା, ନା କିଛି ଲୋଭ ମାୟା କିଛି ଥିଲା। ସମ୍ପୂର୍ଣ୍ଣ ବୈରାଗୀ ସନ୍ଥ, ଯେ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ଥାନ୍ତି। ଏହିଭଳି ମହାତ୍ମା ଥରେ ବାଟରେ ଯାଉ ଯାଉ ବାଟ ହିଁ ଭୁଲିଗଲେ। ତାଙ୍କର ତ ନା ଘର ଥାଏ ନା ଦ୍ୱାର ଥାଏ। ଆଜି ଏଠି କାଲି ସେଠି, ଏମିତି ବାଟରେ ଯାଉ ଯାଉ ବାଟ ଭୁଲିଗଲେ। ଯେତେବେଳେ ଅବାଟରେ ପହଞ୍ଚିଲେ, ଗୋଟା ସୁଧା ବଣ, ବଣ ବୁଦା ଭିତରେ ମହାତ୍ମା ଠାକୁରଙ୍କର ହରିନାମ ମହାମନ୍ତ୍ର ଜପି ଜପି କିଛି ବାଟ ଯେତେବେଳେ ଗଲେ, ପୁରା ଘୋର ଅନ୍ଧକାର ସେତେବେଳକୁ ହେଇଗଲାଣି। ତଥାପି ମହାତ୍ମା ସାହସର ସହିତ ଚାଲିଥାନ୍ତି। ଘୋର ବନ ଭିତରେ ପଶିବାର କିଛି ସମୟ ବିତିଗଲା ପରେ ଗୋଟେ କିଛି ଦୂରରୁ ଦେଖିଲେ ଗୋଟେ ଆଲୁଅ ଜଳୁଛି, କିଛି ଦୁମଦୁମ ଶୁଭୁଛି, ନାଚ ଗୀତର ଶବ୍ଦ ଶୁଭୁଛି। ଏଇ ଜଙ୍ଗଲ ଭିତରେ, ବଣ ଭିତରେ ଏଭଳି କିଏ କରୁଛି? ମନରେ ତାଙ୍କର ଟିକେ ଶଙ୍କା ହେଲା। ଆଗକୁ ଆଗକୁ ଯାଆନ୍ତି ତ ଦେଖନ୍ତି କେତେ ଗୁଡ଼ିଏ ପୁରୁଷ, କେତେ ଯୋଡ଼େ ସ୍ତ୍ରୀ ବାଳ ମୁକୁଳିତ ଢୋଲ ତାଳରେ ଯେମିତି ଉଦଣ୍ଡ ଭାବେ ନୃତ୍ୟ କରୁଥାନ୍ତି। ପାଖକୁ ଯାଏ, ଆଉ ଟିକେ ପାଖକୁ ଗଲା ପରେ ସେ ଆଉ ବୁଝିଗଲେ ଯେ ଏମାନେ ହେଉଛନ୍ତି ଅଶରୀରୀ, ଏମାନେ କୌଣସି ମଣିଷ ନୁହନ୍ତି। ଯେହେତୁ ସେ ଥିଲେ ନିରନ୍ତର ମହାମନ୍ତ୍ର ଜପୁଥିଲେ, ଯେଉଁମାନେ ନିରନ୍ତର ଅହର୍ନିଶି ଯେଉଁମାନେ ମନ୍ତ୍ର ଜପନ୍ତି, କିଛିଟା ଆଭାସ ତାଙ୍କର ଭଗବାନଙ୍କ କୃପାରୁ ହୁଏ। ତେଣୁ ସେ ଜାଣିଗଲେ ଯେ ଇଏ ମଣିଷ ନୁହନ୍ତି, ଏମାନେ ହେଉଛନ୍ତି ଅଶରୀରୀ ଭୂତ ପ୍ରେତ। ତାଙ୍କ ଭିତରୁ ଗୋଟେ ଭୂତ ହାତ ହଲେଇକି ଗୋଟେ କହିଲା, ଏ ମଣିଷ, ତୁ ଆଡ଼େ କୁଆଡ଼େ ଆସିଛୁ? ଇଏ ବି ବହୁତ ସାହସର ସହିତ କହିଲେ, ମୁଁ ବାଟ ଭୁଲି ଯାଇ ଏପଟକୁ ପଳେଇ ଆସିଛି, ମୁଁ ଜାଣିନି, ବାଟ ଭୁଲି ଯାଇଥିଲି ତ ମୁଁ ପଳେଇ ଆସିଛି। ନା, ତୋର ମୃତ୍ୟୁକୁ ଭୟ ନାହିଁ? ମହାତ୍ମା ଜଣକ ଅଟ୍ଟହାସ୍ୟ କହିଲେ, ମୃତ୍ୟୁକୁ ମୋର ଭୟ? ମୁଁ ଯାହାଙ୍କ ଆଶ୍ରୟରେ ଅଛି, ମୋର ମୃତ୍ୟୁ ହୋଇଗଲେ ବି କ'ଣ ବା କ୍ଷତି ହେଇଯିବ? ମୁଁ ଉଦ୍ଧାର ପାଇଯିବି, ମୁଁ ମୁକ୍ତି ପାଇଯିବି, ମୋର ମୃତ୍ୟୁକୁ ତିଳେ ମାତ୍ର ଭୟ ନାହିଁ। ଏଭଳି ନିର୍ଭୀକ ଭାବରେ କହୁଥିବାର ଦେଖି ସେ ପ୍ରେତ ଜଣ କହିଲା, ଆମ ତାଙ୍କର ଯିଏ ରାଜା ଥାଆନ୍ତି, ଭୂତର ମାନଙ୍କର ଯିଏ ରାଜା, ସେ ପ୍ରେତ ରାଜା ପାଖକୁ ତାଙ୍କୁ ଡାକିକି ନେଲା। ପ୍ରେତ ରାଜା ବି କହିଲେ, ତମକୁ କ'ଣ ଡର ଲାଗୁନି? ଇଏ କହିଲେ, ନା, ଡର କାହିଁ ଲାଗିବ? ଯାହାଙ୍କ ସାଙ୍ଗରେ ମହାପ୍ରଭୁ ଥାଆନ୍ତି ତାଙ୍କୁ ଡର କ'ଣ ଲାଗିବ? ନା, ତୁମର ମୃତ୍ୟୁକୁ ଭୟ ନାହିଁ? ନା। ଏଭଳି ନିର୍ଭୀକ କଥା ଶୁଣି ପ୍ରେତ ବି ବହୁତ ତାଙ୍କ ଉପରେ ପ୍ରଭାବିତ ହେଲା। ଏମିତି ବାର୍ତ୍ତାଳାପ କରୁ କରୁ ମହାତ୍ମା ଜଣକ ପଚାରିଲେ, କହିଲେ, ମୁଁ ଗୋଟିଏ କଥା ପଚାରିବି? ପ୍ରେତରାଜା କହିଲା, ପଚାର। ନା, ତୁମର ଏଇ ଯେ ଆଜି ଖୁସିର ମହଲ କ'ଣ ପାଇଁ? କ'ଣ ପାଇଁ ତୁମେ ସବୁ ଏତେ ଖୁସି ନାଚ ଗୀତ କରୁଛ, ଆର କାରଣ କ'ଣ? ନା, କାଲି ରାତି ପାଇଲେ ମୋ ଝିଅର ବାହାଘର, ସେଥିପାଇଁ ମୋର ଜ୍ୱାଇଁ ଘର ସ୍ଥିର ହୋଇସାରିଛି, ମୋ ଝିଅ ପାଇଁ ଜ୍ୱାଇଁ ଘର ସ୍ଥିର ହୋଇସାରିଛି। ମହାତ୍ମା ଜଣକ ପଚାରିଲେ, ତୁମ ଜ୍ୱାଇଁ କ'ଣ ଏଠି ନାହାନ୍ତି? ନା, ନାଇଁ, କାଲି ଗୋଟେ କହିଲେ, ଗାଁଟା ନାଁ ମୋର ମନେ ପଡ଼ୁନି, ଅମୁକ ଗାଁର ଗୋଟେ ଦୁରାତ୍ମା ଦୁରାଚାରୀ ବର୍ଷେ ହେବ ସେ ପଡ଼ି ରହିଛି ରୋଗଗ୍ରସ୍ତ ହୋଇ, କାଲି ଭୋର ହଉ ହଉ ତା ପ୍ରାଣ ଛାଡ଼ିଯିବ, ସେ ଆମରି ପରି ପ୍ରେତ ଯୋନିରେ ଆସିବ, ଯାହାକୁ ମୁଁ ଜ୍ୱାଇଁ କରିବି ବୋଲି ମନସ୍ଥ କରିଛି। ପ୍ରେତର ଏଭଳି କଥା ଶୁଣି ମହାତ୍ମାଙ୍କୁ କିଛି କହିଲେନି। ମହାତ୍ମା ତାଙ୍କର ସେଠୁ ତାଙ୍କର ବିଦାୟ ନେଇ ଆଗକୁ ଆଗକୁ ବଢ଼ି ଚାଲିଲେ। ଆଗକୁ ଆଗକୁ ବଢ଼ିବା ଭିତରେ ପାହାନ୍ତା ବି ହେଇସାରିଥାଏ। ପ୍ରେତଟି ଯେଉଁ ଗ୍ରାମ କଥା କହିଥିଲା, ମହାତ୍ମା ଜଣକ ପଚାରି ପଚାରି ସେ ଗ୍ରାମ ପାଖକୁ ଗଲେ। କହିଲେ, ଅମୁକ ମହାତ୍ମାଙ୍କର ଗୋଟିଏ ପୁଅ କି ରୋଗଗ୍ରସ୍ତ ଏ ଗାଁରେ ଅଛି କି? ଲୋକମାନେ ବି ତାଙ୍କ ଠିକଣା ବତେଇଦେଲେ, କହିଲେ ହଁ। ମହାତ୍ମା ଜଣକ ଯାଇ ସେଠି ଯେତେବେଳେ ପହଞ୍ଚିଲେ, ଏମାନେ ଯେଉଁ ବୁଡ଼ି ଯାଉଥିବା ଲୋକ କୁଟା ଖିଅକୁ ବି ଯେଉଁ ଆଶ୍ରା କଲାବେଳେ ମହାତ୍ମାଙ୍କୁ ଦେଖି ସେ ଲୋକର ପଡ଼ିଥିବା ଲୋକର ବାପା ମା' ମାନେ ଟିକେ ଆଶ୍ୱସ୍ତି ଲାଭ କଲେ ଯେ କାଳେ କିଛି ଘଟିଯିବ କି ଚମତ୍କାର। କିନ୍ତୁ ବିଧି ଯାହା ନିର୍ଦ୍ଧାର୍ଯ୍ୟ ଲେଖିଛି। ମହାତ୍ମା ଜଣିକ ସେ ରୋଗୀ ପାଖରେ ଯାଇ ପହଞ୍ଚି ତାଙ୍କୁ କହିଲେ, ତୁମେ ବିଚଳିତ ହୁଅନି। ମହାତ୍ମାଙ୍କୁ ଦେଖି ସେ ଲୋକଟିର ନିଶ୍ୱାସ ବି ଆହୁରି ଉର୍ଦ୍ଧ୍ୱ ହେବାକୁ ଲାଗିଲା। କହିଲା, ମୋର ଜୀବନ ଆଉ କେଇ କ୍ଷଣିକ, ମୁଁ କେମିତି ବହୁତ ପାପ କରିଛି, କେମିତି ଉଦ୍ଧରିବି? ଯେତେବେଳେ ସେ ହାତ ଯୋଡ଼ି ମହାତ୍ମାଙ୍କୁ ନିବେଦନ କଲା, ମହାତ୍ମା ଜଣିକ ତାଙ୍କୁ ହରିନାମ ମହାମନ୍ତ୍ର ମନେ ମନେ ଚିନ୍ତନ କରିବାକୁ କହିଲେ ଓ ତା କାନ ପାଖରେ ମଧ୍ୟ ହରିନାମ ମହାମନ୍ତ୍ର ଟିକେ ବୋଲି ଦେଇ ଫୁଙ୍କିଦେଲେ, ତା ମୁଣ୍ଡକୁ ଆଉଁସି ଦେଲେ। କହିଲେ, ବିଚଳିତ ହୁଅନି, ତୁମକୁ କିଛି ବି କଷ୍ଟ ହେବନି, ଚେତାଶୂନ୍ୟ ଅବସ୍ଥାରେ ତୁମର ମୃତ୍ୟୁ ହେବ, ଜମା ବି ବ୍ୟସ୍ତ ହୁଅନି। ମହାତ୍ମାଙ୍କର ଆଶ୍ୱସ୍ତି ସେ ରୋଗୀକୁ ଆହୁରି ଉର୍ଦ୍ଧ୍ୱ ନିଶ୍ୱାସ, ଯେ ମୃତ୍ୟୁର ସନ୍ନିକଟ, ସେ ମୃତ୍ୟୁ ତାର ସାଙ୍ଗେ ସାଙ୍ଗେ ସେଇଠି ହେଲା। ତାପରେ ତାଙ୍କ ଘରେ କାନ୍ଦ ବୋବାଳି ପଡ଼ିବା ଚାଲିଲା। ମହାତ୍ମା ଜଣିକ ସେଠୁ ସମୟ ପାଇ ସେଠୁ ତାଙ୍କର ବିଦାୟ ନେଇ ପୁଣି ସେଇ ବାଟ ଦେଇ ଯେତେବେଳେ ଫେରନ୍ତେ, ପ୍ରେତଗଣର ଯେଉଁ ସବୁ ଲୋକମାନେ, ଯେଉଁ ପ୍ରେତମାନଙ୍କୁ ଦେଖିକି କହିଲେ, ଆଜି କ'ଣ ତୁମ ଜୋଇଁର ପରା ବାହାଘର, ତୁମ ଝିଅର ପରା ବାହାଘର ଥିଲା, ଆଜି କ'ଣ କିଛି ବାଜା ଫାଜା କିଛି ବାଜୁନି, ସମସ୍ତଙ୍କର ଏମିତି ମନ ଦୁଃଖ କ'ଣ ପାଇଁ? ପ୍ରେତ ରାଜାଟି ରାଗି ଯାଇ ତାଙ୍କୁ କହିଲା, ସବୁ ତୋରି ଯୋଗୁଁ ହେଇଛି, ସବୁ ତୋରି ଯୋଗୁଁ ମୋ ଝିଅଟି କୁଆଁରୀ ରହିଗଲା, ମୋ ଝିଅଟା ବାହା ହେଇଥାନ୍ତା, ବାହା ହେଇପାରିଲାନି। ମହାତ୍ମା ଜଣକ ଆଚମ୍ବିତ ହେଲେ, ମୁଁ କ'ଣ କଲି, ମୁଁ ଭଲା କ'ଣ କଲି ତୁମର? ନା, ତୁ ଯେଉଁ ଯାଇକି ସେଠି ଯାଇ ତା ପାଖରେ ହରିନାମ ମହାମନ୍ତ୍ର କହିଦେଲୁ, ଆଉ ସିଏ ଯେତେବେଳେ ହରିନାମ ମହାମନ୍ତ୍ର ଚିନ୍ତନ କଲା ନା, ସେ ବୈକୁଣ୍ଠ ଧାମ ପ୍ରାପ୍ତ ହେଲା, ଆଉ ପ୍ରେତ ଯୋନିକୁ କ'ଣ ଆସିବ, ଆଉ ମୋ ଜୋଇଁ କ'ଣ କରିବି? ମହାତ୍ମା ଜଣିକ ମହାପ୍ରଭୁଙ୍କ ହାତ ଟେକିଦେଲେ। ହରିନାମ ମହାମନ୍ତ୍ରର ମାହାତ୍ମ୍ୟକୁ ସେ ଅଙ୍ଗେ ଅଙ୍ଗେ ନିଭେଇଲେ। ଥରେ ମାତ୍ର କ'ଣ ହରିନାମ ମହାମନ୍ତ୍ର ଶୁଣିଦେଲେ ଏଭଳି ଗତି ଲାଭ ହୁଏ? ହରିନାମ ମହାମନ୍ତ୍ରର ଏଭଳି ମାହାତ୍ମ୍ୟକୁ ସେ ସେଦିନ ଉପଲବ୍ଧି କରିଥିଲେ। ଭାବନ୍ତୁ, ଥରିଏ ଯଦି ହରିନାମ ମହାମନ୍ତ୍ର ଯଦି ସେଇ ଲୋକଟି ଚିନ୍ତା କରିକି ତାର କୁକର୍ମୀ ଥିଲା, ତାକୁ ଯଦି ବୈକୁଣ୍ଠ ଧାମ ପ୍ରାପ୍ତ ହେଉଛି, ଯେ ସବୁଦିନ କରିବ, ତାର ଅନ୍ତିମ କିଭଳି ସୁନ୍ଦର ସୁଶୋଭିତ ନ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।